ଜୟ ଜଗନ୍ନାଥ। ମୋନାଲିସା ପାଣି, ଢେଙ୍କାନାଳରୁ ଆସିଛି।
ମୋନାଲିସା ପାଣି, ଢେଙ୍କାନାଳ। ମା ଆଗରୁ କେବେ ଆସିଥିଲେ?
ଆଗରୁ ବର୍ଷେ ପୂର୍ବରୁ ଆସିଥିଲି। ବର୍ଷେ ତ ନୁହଁ, 4-5 ମାସ ପୂର୍ବରୁ ଆସିଥିଲି।
4-5 ମାସ। ଯାଉ, ମାନେ ପୁରୁଣା ବର୍ଷରେ କେତେ ଥର ଆସିଛନ୍ତି?
ପୁରୁଣା ବର୍ଷରେ 3-4 ଥର ଆସିଛି ମୁଁ।
3-4 ଥର। ମାନେ ପୁରୁଣା ବର୍ଷରେ 3-4 ଥର ଆସିଲେ, ମାନେ ଇଂରାଜୀ ପୁରୁଣା ବର୍ଷ କଥା କହୁଛି। ଆଉ ନୂଆ ବର୍ଷରେ ବୋଧେ 2-3 ଦିନ ଯାଇନି ମହାପ୍ରଭୁଙ୍କ ପାଖେ ହାଜିର ଲାଗିଗଲା। ଦର୍ଶନ ସରିଲାଣି?
ହଁ, କାଲି ତ ଆସିଥିଲି, ଦର୍ଶନ କରିଦେଇଛି। ମୁଁ କେବେ ଭାବିନଥିଲି କି ଆସିପାରିବି ବୋଲି ନୂଆ ବର୍ଷରେ, ମାନେ ଜଗନ୍ନାଥଙ୍କ ଦର୍ଶନ ହେବ ଏମିତି କେବେ ଭାବିନଥିଲି। ତାଙ୍କର ଡୋରି ଲାଗିଲା ଏମିତି, ମାନେ ନିଶ୍ଚୟ ଭଗବାନ ଅଛନ୍ତି, ତାଙ୍କର କିଛି ଗୋଟେ ଯାଦୁ ଅଛି ଯେଉଁକି ଟାଣି ଆଣିଛନ୍ତି ମୋତେ ଏଇଠିକୁ। ଜଗନ୍ନାଥଙ୍କ ଦର୍ଶନ ହେଲା, ମୋତେ ଭାରି ଭଲ ଲାଗିଲା। କାଲି ମୁଁ ଭାବିନଥିଲି କି ଏତେ ଭିଡ଼ ଭିତରେ ଦର୍ଶନ କରିପାରିବି ବୋଲି, କିନ୍ତୁ ଏତେ ବଢ଼ିଆ ଦର୍ଶନ ହେଲା। ଭିତରକୁ ପୁରା ଏଣ୍ଟ୍ରି କଲେ ବହୁତ ଭଲ ଲାଗିଲା। ଠାକୁରଙ୍କ ବହୁତ ଭଲ ଦର୍ଶନ ହେଇଛି। ଆଜି ବି ଦିନ ସାରା ଅଛି, ମୁଁ ଦର୍ଶନ କରିବି ଠାକୁର।
ଜୀବନ କାଳ ଭିତରେ ଘଟିଥିବା ସବୁଠାରୁ ବଡ଼ ଅନୁଭୂତି?
ସେମିତି ତ କିଛି ଘଟିନି, କିନ୍ତୁ ଏବେ ଏଇ ନୂଆ ବର୍ଷର କଥାଟା କହୁଛି। ମୋତେ ମାନେ ଏଇ ଜଗନ୍ନାଥ ଚ୍ୟାନେଲରେ ସେତେ ଅନୁଭୂତି ସମସ୍ତେ କୁହନ୍ତି, ଆମ ଘରେ ସବୁବେଳେ ଲାଗିଥାଏ, ସମସ୍ତେ କୁହନ୍ତି। ମୁଁ ଭାବେ କି ମୋର କ'ଣ ଅନୁଭୂତି କିଛି ନାହିଁ ନା, ମୁଁ ଭଗବାନ, ମୁଁ କ'ଣ ଏତେ ପାପି ନା କ'ଣ, ମୋ ପାଇଁ କିଛି ଚମତ୍କାର କରୁନାହାନ୍ତି? ତ ଏବେ ଏଇ ନୂଆ ମାନେ ଆମ ଘରେ ବି ସମସ୍ତଙ୍କର କିଛି ନା କିଛି ଅନୁଭୂତି ଅଛି, ସମସ୍ତେ ଲଗାନ୍ତି ଚ୍ୟାନେଲ, ଲଗେଇକି ଦେଖନ୍ତି। ତ ଏବେ ନୂଆ ବର୍ଷ ଦିନ ହିଁ ମୁଁ କହୁଛି, ସେଇଦିନ ମାନେ ସକାଳୁ ସକାଳୁ ମୋତେ କିଛି ଭଲ ଲାଗୁନଥିଲା, କାହିଁକି ମୁଁ ଜାଣିପାରୁନଥିଲି, ମନଟା ବହୁତ ଅଶାନ୍ତି ଲାଗୁଥିଲା। ତ ସକାଳୁ ସକାଳୁ ମାନେ ଭଗବାନଙ୍କର ଭଜନ ଲଗେଇକି ଶୁଣିଲି ଟିକେ, ମାନେ ମନକୁ ଟିକେ ଭଲ ଲାଗିଲା। ତାପରେ ହଜବେଣ୍ଡଙ୍କର ଏଇଠି ପୁରୀରେ ହିଁ ମିଟିଂ ଥିଲା, ତା ପୂର୍ବ ଦିନ ହିଁ ଜଣାପଡ଼ିଲା କି ପୁରୀରେ ମିଟିଂ ଅଛି, କିନ୍ତୁ ମୋର ଯିବାର କୌଣସି ପ୍ଲାନିଂ ହିଁ ନଥିଲା। ତ ସେଦିନ ମୋତେ ଟିକେ ଏକୁଟିଆ ଏକୁଟିଆ ଲାଗିଲା କି ଆଉ ହଜବେଣ୍ଡ ପଳେଇବେ, ଏକୁଟିଆ ଥିବି କ'ଣ, ଟିକେ ଡର ଡର ଲାଗୁଥିଲା। ତାପରେ ସାଙ୍ଗେ ସାଙ୍ଗେ ମୋତେ ହଜବେଣ୍ଡଙ୍କର ଫୋନ୍ ଆସିଲା ସକାଳୁ କି ଆଉ ହଁ, ତୋର ବି ଟିକେଟ୍ ହେଇଯିବ, ଆଉ ଯିବା ମିଶିକି। ଆଉ ମାନେ ମୁଁ ତ ମାନେ ଏବେ ବି ଦେହ ଶୀତେ ଉଠୁଛି କହିଲା ବେଳକୁ। ମାନେ ଭଗବାନଙ୍କର ଡୋରି ବୋଧେ ଏମିତିଆ ଯେ ମାନେ ହଠାତ୍ କେତେବେଳେ ସେ କିଛି ମନ କଥା ହିଁ ଜାଣି ଦିଅନ୍ତି ଭଗବାନ। ସେଇଟା ହିଁ ମାନେ ଗୋଟେ ଅନୁଭୂତି ମୋର।
ହଠାତ୍ ମନ କଥା ଜାଣି ଦିଅନ୍ତି, ଇଏ ହେଉଛି ଗୋଟେ ସବୁଠୁ ବଡ଼ ଅନୁଭୂତି। ମୁଁ ମନରେ କ'ଣ ଭାବୁଛି, ମହାପ୍ରଭୁ ତାକୁ ପୂରଣ କରିଦିଅନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମର ଜୟ ଜଗନ୍ନାଥ ଚ୍ୟାନେଲକୁ ତ ବହୁତ ବହୁତ ଧନ୍ୟବାଦ କି ଯିଏ ବି ସମସ୍ତେ ଅନୁଭୂତି ନିଜର ଏଇଠି କହିବେ ଆଉ ପୁରା ଓଡ଼ିଶାବାସୀ ହିଁ ଦେଖୁଛନ୍ତି। କାହିଁକିନା ଏମିତି ଆଗରୁ ଆମ ଅନୁଭୂତି ଗୁଡ଼ା ଭିତରେ ହିଁ ରହିଯାଏ, ଯାହା ଫ୍ୟାମିଲି ବନ୍ଧୁବାନ୍ଧବଙ୍କ ଭିତରେ ରୁହେ। ଏବେ ତ ଜଗନ୍ନାଥ ପୁରା ମାନେ ଟୋଟାଲ ଓଡ଼ିଶା ଆମର ଦେଖୁଛନ୍ତି, ଓଡ଼ିଶା ବାହାରେ ବି ଆମ ଓଡ଼ିଶାବାସୀ ଅଛନ୍ତି, ଦେଖୁଛନ୍ତି। ମୁଁ ଏତିକି ଖାଲି କହିବି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଭଗବାନ ଯାହା ବି କରୁଛନ୍ତି ଭଲ କରୁଛନ୍ତି। ଦୁଃଖ ହଉ, ସୁଖ ହଉ, ଯାହା ବି ହେଉଛି, କିଛି ଗୋଟେ ମାନେ ଭଗବାନଙ୍କର କିଛି ଗୋଟେ ଥାଇକି ହିଁ ସେ କରୁଛନ୍ତି। କିଛି ଗୋଟେ ତା ପଛରେ କିଛି ଗୋଟେ ଉଦ୍ଦେଶ୍ୟ ରହୁଛି ଭଗବାନଙ୍କର। ତ ଭଗବାନ ଯାହା ବି କରୁଛନ୍ତି ସବୁ ଗୁଡ଼ାକୁ ମାନେ ଆମେ ନିଜେ ଗ୍ରହଣ କରିବା ଦରକାର। ଭଗବାନ ଯାହା କରିବେ ଭଲ କରିବେ। ଆଉ ତାଙ୍କର ଚକାଆଖିକୁ ଦେଖିଦେଲେ ତ ମାନେ ଲାଗେ ମାନେ ଯାହା ମନରେ ଗୋଟେ ଥିବ, ମାନେ ଦୁଃଖ ଆସୁଥିବ, ସବୁ କୁଆଡ଼େ ପଳାଏ, ପୁରା ଶାନ୍ତି ମିଳେ। ତ ସବୁବେଳେ ଜଗନ୍ନାଥଙ୍କର ନାମକୁ ଭିତରେ ରଖନ୍ତୁ ଆଉ ସବୁକିଛି ଭଲ ହିଁ ହେବ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଘରେ ତ ଲାଗିଥାଏ ଜୟ ଜଗନ୍ନାଥଙ୍କର ସବୁ ମାନେ ନୀତିକାନ୍ତି ସବୁ ଦେଖା ହୁଏ, ଅନୁଭୂତିଟା ମାନଙ୍କର ସବୁବେଳେ ଦେଖା ହୁଏ ବି।
ଯେଉଁଠି ଜୟ ଜଗନ୍ନାଥ ଟିଭି ଲାଗିଥାଏ, ଯେଉଁଠି ପତିତ ପାବନ ମହାପ୍ରଭୁ ସିଂହଦ୍ୱାର ଥାଆନ୍ତି, ଆଉ ବେଳେବେଳେ କାହିଁକି ଆପଣ ନିଜକୁ ଏକୁଟିଆ ଅନୁଭବ କରନ୍ତି?
ନାଇଁ, ବେଳେବେଳେ କ'ଣ ହୁଏ ମାନେ ଟିକେ ଭଲ ଲାଗେନି। ସମସ୍ତେ ଥାଆନ୍ତି ଠିକ୍ ଅଛି, ହେଲେ ବି ଭଗବାନ ବୋଧେ ତାଙ୍କର ବୋଧେ ସେଇଟା ଗୋଟେ ଥାଏ କି ତାଙ୍କ ପାଖକୁ ମାନେ ମନଟାକୁ ନେବା ପାଇଁ ସେ ଚାହାନ୍ତି କି କ'ଣ, ସେଇଟା ମୁଁ କହିପାରିବିନି। କିନ୍ତୁ ଭଗବାନଙ୍କର ଅଛି କିଛି ଗୋଟେ ଯାଦୁ ଅଛି ତାଙ୍କ ପାଖରେ, ଯେଉଁଟାକି ସମସ୍ତେ ବିଶ୍ୱାସ କରିବା ଦରକାର। ଭଗବାନ ଅଛନ୍ତି, ତାଙ୍କର ସନ୍ତାନ ଆମେ, ତ ସେ ସୁଖ ଦୁଃଖ ଯାହା ବି ଦେବେ ସବୁ ଆମେ ଗ୍ରହଣ କରିବା ଦରକାର ତାଙ୍କ।
ବାସ୍ତବରେ ମହାପ୍ରଭୁଙ୍କର ନଜରରେ ଯାଦୁ ଅଛି, ଯାଦୁ ତେରି ନଜର। ହଁ, ଆଉ ମହାପ୍ରଭୁ ତୁଳସୀ ଫୁଲ ଲଗେଇ ଦେଇ ସେ ଯେଉଁ ଖୁସବୁ ଆସେ ମହାପ୍ରଭୁଙ୍କ ବଦନରୁ, ବାସ୍ତବରେ ମନ ଆପେ ଆପେ ସଦାବେଳେ କେତେ ଯାଦୁ ତେରି ନଜର ଖୁସବୁ ତେରି ବଦନ, ହଁ ତୁ ମୋତେ ପଚାର ନ ପଚାର ମେରା ଇଏ ଜୀବନ। ତେଣୁ ବାସ୍ତବରେ ସତ କଥା। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।